ଓ ଝାଡ଼ଖଣ୍ଡ ନିର୍ବାଚନ ବିଗୁଲ ବଜାଇଲେ ମୁଖ୍ୟ ନିର୍ବାଚନ କମିଶନ। ନଭେମ୍ବର 20ରେ ମହାରାଷ୍ଟ୍ରରେ ଗୋଟିଏ ପର୍ଯ୍ୟାୟରେ ପଡ଼ିବ ଭୋଟ। 13 ଓ 20 ତାରିଖ ଦୁଇଟି ପର୍ଯ୍ୟାୟରେ ହେବ ଝାଡ଼ଖଣ୍ଡ ନିର୍ବାଚନ। 23ରେ ଭୋଟ ଗଣତି। ବିଜେଡି ବିରୋଧରେ ମୁଖର ହେଲେଣି ନେତା। ଅମରଙ୍କ ପରେ ସାମ୍ନାକୁ ଆସିଲେ ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ। କହିଲେ, ପାଣ୍ଡିଆନ ଥିଲା ପର୍ଯ୍ୟନ୍ତ କ୍ଷମତାକୁ ଆସିପାରିବେନି। କଡ଼ା ଜବାବ ରଖିଲା ବିଜେଡି। ଧାନ କିଣାବିକାରେ ସ୍ୱଚ୍ଛତା ପାଇଁ ସରକାରଙ୍କ ବଡ଼ ଅଭିଯାନ। ଏଥର ମଣ୍ଡି ଜଗିବେ ମନ୍ତ୍ରୀ। କଟନୀ ଛଟନୀ ବନ୍ଦ। ବାହାର ରାଜ୍ୟ ଧାନ ରୋକିବା ପାଇଁ ସିଲ୍ ହେବ ସୀମା। ଅଧିକ ଧାନ ସଂଗ୍ରହ ଲକ୍ଷ୍ୟ। କମ୍ପ୍ୟୁଟର କିଣାରେ ବ୍ୟାପକ କେଳେଙ୍କାରୀ ଅଭିଯୋଗ। ସ୍କୁଲ କ୍ୟାମ୍ପସରେ ଖତ ଖାଉଛି ମୂଲ୍ୟବାନ କମ୍ପ୍ୟୁଟର। ଭୀଷଣ ବିରକ୍ତ ହେଲେ ମନ୍ତ୍ରୀ। ତଦନ୍ତ କରି ରିପୋର୍ଟ ଦେବାକୁ ବିଭାଗକୁ ନିର୍ଦ୍ଦେଶ। ବାବା ବେଶରେ ଆଶ୍ରମରେ ରୋମାନ୍ସ କରୁଥିଲା କୈବଲ୍ୟ ଜାନି। ଥାନାରେ ଅଭିଯୋଗ ପରେ କନକ ନ୍ୟୁଜ୍ ଗ୍ରାଉଣ୍ଡରୁ ସାମ୍ନାକୁ ଆଣିଲା ଚାଞ୍ଚଲ୍ୟକର ତଥ୍ୟ। ଯୌନ ଉଦ୍ଦୀପକ ଔଷଧ ଓ ସାମଗ୍ରୀ ବ୍ୟବହାର କରୁଥିଲା ବାବା। ମାସ ମାସ ଧରି ଫାଙ୍କା ପଡ଼ିଛି ବିଭିନ୍ନ ସାମ୍ବିଧାନିକ ସଂସ୍ଥା। ପଦବୀ ପୂରଣ କରିବାକୁ ଭୁଲିଗଲେଣି ସରକାର। ବଢ଼ି ଚାଲିଛି ଅଭିଯୋଗର ସଂଖ୍ୟା, ମାମଲା ହେଉନି ଫଇସଲା। ମଦ୍ରାସା ପ୍ରସଙ୍ଗରେ ଏନସିପିସିଆରକୁ ଚିଠି ନେଇ ତେଜିଲା ରାଜନୀତି। ସରକାରଙ୍କୁ ଘେରିଲେ ବିରୋଧୀ। ମଦ୍ରାସା ବନ୍ଦ ଲାଗି ଷଡ଼ଯନ୍ତ୍ର ଚାଲିଥିବା ଆଣିଲେ ଅଭିଯୋଗ। ସଡ଼କରୁ ସଂସଦ ସବୁଠି ପ୍ରତିବାଦ ପାଇଁ ଦେଲେ ଚେତାବନୀ। ବିଜେପି କହିଲା, ନଈ ନ ଦେଖୁଣୁ ଲଙ୍ଗଳା କାହିଁକି? ଉପକୂଳ ଓଡ଼ିଶାରେ ବଢ଼ିଲା ପାନୀୟ ଜଳ ସଙ୍କଟ। ସମୁଦ୍ର ଆଖପାଖ ସବୁ ଗାଁରେ ଯେଉଁଠି ଖୋଳିଲେ ବାହାରୁଛି ଲୁଣି ପାଣି। ରୋଗରେ ପଡ଼ିଲେଣି ଲୋକେ। ଅସ୍ତରଙ୍ଗରୁ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ବୁଲେଟିନ୍ ଆରମ୍ଭ କରିବା ଦିନର ସବୁଠୁ ବଡ଼ ଖବର। ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। ନଭେମ୍ବର 20ରେ ଗୋଟିଏ ପର୍ଯ୍ୟାୟରେ ପଡ଼ିବ ମହାରାଷ୍ଟ୍ରର ମତଦାନ। ସେଭଳି ନଭେମ୍ବର 13 ଓ 20 ତାରିଖରେ ଦୁଇଟି ପର୍ଯ୍ୟାୟରେ ଝାଡ଼ଖଣ୍ଡରେ ହେବ ଭୋଟ। ଉଭୟ ରାଜ୍ୟର ଭୋଟ ଗଣତି ନଭେମ୍ବର 23 ତାରିଖରେ ହେବ। ଭୋଟ ତାରିଖ ଘୋଷଣା ସହିତ ଏହି ଦୁଇ ରାଜ୍ୟରେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି।
ମହାରାଷ୍ଟ୍ର ଝାଡ଼ଖଣ୍ଡରେ ବାଜିଲା ନିର୍ବାଚନ ବିଗୁଲ। ମହାରାଷ୍ଟ୍ରରେ ଗୋଟିଏ, ଝାଡ଼ଖଣ୍ଡରେ ଦୁଇଟି ପର୍ଯ୍ୟାୟରେ ଭୋଟ। ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ମହାରାଷ୍ଟ୍ରରେ 288 ଆସନ ପାଇଁ ନଭେମ୍ବର 20 ତାରିଖରେ ଭୋଟ ପଡ଼ିବ। ଝାଡ଼ଖଣ୍ଡରେ 81 ଆସନ ଲାଗି ଦୁଇଟି ପର୍ଯ୍ୟାୟ 13 ଓ 20 ନଭେମ୍ବରରେ ଭୋଟିଂ ହେବ। ଏହି ଦୁଇ ରାଜ୍ୟରେ ଭୋଟ ଗଣତି 23 ନଭେମ୍ବରରେ ହେବ। ଭୋଟ ତାରିଖ ଘୋଷଣା ହେବା ସହ ଏହି ଦୁଇ ରାଜ୍ୟରେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି। ମହାରାଷ୍ଟ୍ରରେ ଗତ 5 ବର୍ଷ ମଧ୍ୟରେ ଆୟାରାମ ଗୟାରାମ ରାଜନୀତି ଦେଖିବାକୁ ମିଳିଥିବା ବେଳେ ଝାଡ଼ଖଣ୍ଡରେ ଜେଏମ୍ଏମ୍ କଂଗ୍ରେସ ମେଣ୍ଟ ସରକାରରେ ଅଛି।
हर सीनियर सिटीजन जो 85 इयर्स से ऊपर हैं, उनको घर से वोट देने की सुविधा उपलब्ध रहेगी। फॉर्म 12D वितरित किए जाएंगे सबको और जो भी उसको भर के देते हैं, उनके पास में हमारी टीम वोट लेने जाएगी।
ଗତ 5 ବର୍ଷ ମଧ୍ୟରେ ମହାରାଷ୍ଟ୍ରର ରାଜନୈତିକ ଦୃଶ୍ୟପଟରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏନ୍ସିପି ଓ ଶିବସେନା ଦୁଇ ଭାଗରେ ବିଭକ୍ତ ହୋଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚୌହାନଙ୍କ ସହ ଦଳର ବଡ଼ ବଡ଼ ଚେହେରା ବର୍ତ୍ତମାନ ଦଳ ଛାଡ଼ିଛନ୍ତି। ସେହିଭଳି ଝାଡ଼ଖଣ୍ଡରେ ମଧ୍ୟ ରାଜନୈତିକ ଦୃଶ୍ୟପଟ ଏକ ଭିନ୍ନ ରୂପ ନେଉଥିବା ଦେଖିବାକୁ ମିଳିଛି।
ମହାରାଷ୍ଟ୍ରରେ ହେବ କି କଡ଼ା ଟକ୍କର? ଲୋକସଭା ନିର୍ବାଚନରେ ଇଣ୍ଡି ଥିଲା ଆଗରେ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଏଥର କଡ଼ା ଟକ୍କର ଦେଖିବାକୁ ମିଳିବ। କାରଣ ଲୋକସଭା ନିର୍ବାଚନରେ ଏନ୍ସିପି ଶରଦ ଗୋଷ୍ଠୀ, ଶିବସେନା ଉଦ୍ଧବ ଗୋଷ୍ଠୀ ଓ କଂଗ୍ରେସ ମେଣ୍ଟ ଆଗରେ ଥିଲା। ମୋଟ 48 ଆସନ ମଧ୍ୟରୁ ଇଣ୍ଡି ମେଣ୍ଟ 30 ଓ ବିଜେପି ମେଣ୍ଟ 17 ଆସନ ପାଇଥିଲେ। ତେଣୁ ଏଥର ରାଜ୍ୟରେ କଡ଼ା ଟକ୍କର ହେବ ବୋଲି ଅନୁମାନ କରାଯାଉଛି। ସେହିଭଳି ଝାଡ଼ଖଣ୍ଡରେ ମୋଟ 14 ଆସନ ମଧ୍ୟରୁ ବିଜେପି 8ଟି ଓ ଇଣ୍ଡି ମେଣ୍ଟ 5 ଆସନ ଜିତିଥିଲେ। ତେଣୁ ଝାଡ଼ଖଣ୍ଡରେ କ୍ଷମତା ପରିବର୍ତ୍ତନ ଲକ୍ଷ୍ୟରେ ଅଛି ବିଜେପି।
महाराष्ट्र में किसी भी हालत में सरकार बदलेगी। ये जो अनकॉन्स्टिट्यूशनल सरकार जो बनी है, मोदी, अमित शाह और सुप्रीम कोर्ट के समर्थन से, जनता उसको ख़त्म कर देगी।
The people will definitely want to go for development, good work, and of course the leadership of Prime Minister Narendra Modi, which has led the NDA to a victory for the third time.
ସେହିଭଳି କେରଳ ୱାୟନାଡରେ 13 ନଭେମ୍ବର ଓ ମହାରାଷ୍ଟ୍ରର ନାନ୍ଦେଡ଼ ଲୋକସଭା ଆସନରେ 20 ନଭେମ୍ବରରେ ଉପନିର୍ବାଚନ ହେବ। 13 ନଭେମ୍ବରରେ 47 ବିଧାନସଭା ଆସନରେ ଉପନିର୍ବାଚନ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ଭୋଟ ଗଣତି 23 ନଭେମ୍ବରରେ ହେବ। ୱାୟନାଡରେ ରାହୁଲ ଗାନ୍ଧୀ ଇସ୍ତଫା ଦେବା ପରେ ଉପନିର୍ବାଚନ ହେଉଛି। ଏଠାରୁ ଲଢ଼ିବେ Priyanka Gandhi. Bureau report, Kanak news.
VK ପାଣ୍ଡିଆନଙ୍କ ବିରୋଧରେ ବିସ୍ଫୋରକ ବୟାନ ଦେଇଛନ୍ତି ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ। ଗଣମାଧ୍ୟମର ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ପ୍ରସନ୍ନ ସିଧାସଳଖ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି। ଏପରିକି ପାଣ୍ଡିଆନ ଥିବା ପର୍ଯ୍ୟନ୍ତ ବିଜେଡି ନିର୍ବାଚନ ଜିତିପାରିବ ନାହିଁ ବୋଲି ଭବିଷ୍ୟବାଣୀ କରିଛନ୍ତି।
ପ୍ରସନ୍ନଙ୍କ ଭବିଷ୍ୟବାଣୀ, ପାଣ୍ଡିଆନ ଥିଲା ଯାଏ ବିଜେଡି ଜିତିପାରିବନି। ଗୋଟିଏ ପଟେ ବିଜେଡିର ବରିଷ୍ଠ ନେତା ନବୀନଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଉଛନ୍ତି, ଦଳ କାହିଁକି ପରାଜିତ ହେଲା ତାର ଜବାବ ମାଗୁଛନ୍ତି। ଏତିକିବେଳେ ଆଉ ଗୋଟିଏ ପଟେ ବିସ୍ଫୋରକ ବୟାନ ଦେଇଛନ୍ତି ଭୁବନେଶ୍ୱର ପୂର୍ବତନ ସାଂସଦ ତଥା ବରିଷ୍ଠ ନେତା ପ୍ରସନ୍ନ ପାଟଶାଣୀ। ସେ ଦଳ ଛାଡ଼ିବା ପାଇଁ ପାଣ୍ଡିଆନ ଦାୟୀ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି। ଏଥିସହ ପାଣ୍ଡିଆନଙ୍କ ପାଇଁ ଲୋକପ୍ରିୟ ସରକାର ଚାଲିଗଲା ବୋଲି କହିଛନ୍ତି।
ମୁଁ ଦଳ ଛାଡ଼ିଲି ପାଣ୍ଡିଆନ ପାଇଁ, ତ ବହୁତ କଥା ଅଛି କାହିଁ ଛାଡ଼ିଲି, ମୁଁ ତାଙ୍କ ବିରୁଦ୍ଧରେ କହୁନାହିଁ, କିନ୍ତୁ ପାଣ୍ଡିଆନ ଯୋଗୁଁ ଆମର ଗୋଟେ ଲୋକପ୍ରିୟ ସରକାର ଚାଲିଗଲା। ମୁଁ ଯୁଆଡ଼େ ଯାଉଛି ଏବେ ନବୀନ ପଟ୍ଟନାୟକ ବିରୁଦ୍ଧରେ ପଦେ କହୁନାହାନ୍ତି, ଏବେ ସମସ୍ତେ ପାଣ୍ଡିଆନ ବିରୁଦ୍ଧରେ।
କେବଳ ଏତିକି ନୁହେଁ, ଭବିଷ୍ୟବାଣୀ କରି କହିଛନ୍ତି ଯେପର୍ଯ୍ୟନ୍ତ ପାଣ୍ଡିଆନ ଥିବେ ସେ ପର୍ଯ୍ୟନ୍ତ ବିଜେଡି ଆସିବନି। ଅମର ଶତପଥୀଙ୍କ କଥାକୁ ସମର୍ଥନ କରିବା ସହ ପାଣ୍ଡିଆନଙ୍କ ପଛରେ କାହିଁକି ଗୋଡ଼ାଉଛ ବୋଲି ଅନ୍ୟ ନେତାଙ୍କୁ ପ୍ରଶ୍ନ କରିଛନ୍ତି। ନବୀନଙ୍କ ବିରୋଧରେ କିଛି କହିନଥିଲେ ବି ପାଣ୍ଡିଆନଙ୍କୁ କାହିଁକି ପାଖରେ ରଖିଛନ୍ତି ସେ ନେଇ ପ୍ରଶ୍ନ କରିଛନ୍ତି।
ଯେପର୍ଯ୍ୟନ୍ତ ପାଣ୍ଡିଆନ ବାବୁ ଥିବେ ସେ ପର୍ଯ୍ୟନ୍ତ ଆଉ ବିଜେଡି ଆସିବ ନାହିଁ। ସେ ପରା କହିଥିଲେ ଯେ ମୁଁ ରାଜନୀତିରୁ ସନ୍ନ୍ୟାସ ନେବି ବୋଲି, ସେଇଟା କାହିଁ କହୁଥିଲେ? ସେ ରାଜନୀତି କରୁଥିଲେ? ସେ ଯେଉଁ ଭୁଲଟା ନା ସିଏ ବୁଝିପାରୁଛନ୍ତି ନା ଆମେ ତାକୁ ଦେଖିପାରୁଛୁ।
ଶ୍ରୀ ପାଟଶାଣୀ ବର୍ଷେ ତଳେ ଆପଣ ଟେକୁଥିଲେ, ତାଙ୍କୁ ନେଇ ଆକାଶରେ ଛୁଉଁଥିଲେ, ଯିଏ ଗଣତାନ୍ତ୍ରିକ ଥିଲେ, ଯିଏ କନଷ୍ଟିଟ୍ୟୁସନାଲ ମେସିନାରୀକୁ ମାନୁଥିଲେ, ଆଜି ତାଙ୍କ ଉପରେ ଆପଣ ଟିପ୍ପଣୀ ଦେବେ। ଏସବୁ ଶସ୍ତା ରାଜନୀତି ଓଡ଼ିଶାବାସୀ କେବେ ହେଲେ ବି ଗ୍ରହଣ କରିବେ ନାହିଁ।
2019ରେ ନବୀନ ପାଟଶାଣୀଙ୍କୁ ଟିକେଟ୍ ଦେଇନଥିଲେ। 2024 ନିର୍ବାଚନରେ ମଧ୍ୟ ବିଜେଡି ପାଟଶାଣୀଙ୍କୁ ଟିକେଟ୍ ଦେଇନଥିଲା। ତାପରେ ଦିଲ୍ଲୀ ଯାଇ ବିଜେପିରେ ସାମିଲ ହୋଇଥିଲେ ପ୍ରସନ୍ନ। ଏପଟେ ବିଜେଡି ନିର୍ବାଚନରେ ହାରିଯାଇଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଧାନ କିଣାବିକାରେ ସ୍ୱଚ୍ଛତା ଆଣିବା ପାଇଁ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ପ୍ରତି ମଣ୍ଡିରେ ଧାନ ମଣ୍ଡି ଦାୟିତ୍ୱରେ ମନ୍ତ୍ରୀ ରହିବେ ଏବଂ ମଣ୍ଡିରେ ଦୁର୍ନୀତି ହେଉଛି କି ନା ନାହିଁ ସେ ନେଇ ମନ୍ତ୍ରୀ ସୁନିଶ୍ଚିତ କରିବେ। ଏଥିସହ ମଣ୍ଡିରେ ହେଉଥିବା କଟନୀ ଛଟନୀ ବନ୍ଦ କରିବାକୁ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସେପଟେ ଧାନ କିଣା ବେଳେ ସିଲ୍ ହେବ ପଡ଼ୋଶୀ ରାଜ୍ୟ ସୀମା।
ମଣ୍ଡି ଦାୟିତ୍ୱରେ ମନ୍ତ୍ରୀ, ଜିଲ୍ଲାପାଳ ନେବେ ଟୋକନ ନିଷ୍ପତ୍ତି। ଚାଷୀଙ୍କଠାରୁ ଧାନ କିଣିବାକୁ ସରକାର ପ୍ରସ୍ତୁତ। ପ୍ରଥମ ଥର ପାଇଁ ଧାନ କିଣା ବାବଦକୁ କୁଇଣ୍ଟାଲ ପିଛା 800 ଟଙ୍କା ବୋନସ ଦେବେ ସରକାର। ତେବେ ଏହା ପୂର୍ବରୁ ସମସ୍ତ ମଣ୍ଡିକୁ ବ୍ୟବସ୍ଥିତ କରିବାକୁ ବଡ଼ ନିଷ୍ପତ୍ତି ନେଇଛନ୍ତି ମୋହନ ସରକାର। ଚଳିତ ବର୍ଷ ପ୍ରଥମ ଥର ପାଇଁ ମଣ୍ଡି ଦାୟିତ୍ୱରେ ରହିବେ ମନ୍ତ୍ରୀ, ସୁନିଶ୍ଚିତ କରିବେ ମଣ୍ଡିରେ କିଛି ବି କେଳେଙ୍କାରୀ ହେବନି। ଏକାଧିକ ମଣ୍ଡିକୁ ନେଇ ତିଆରି ହେବ ଜୋନ୍। ପ୍ରତି ମଣ୍ଡିରେ ରହିବେ ଜଣେ ଲେଖାଏଁ ପ୍ରାଧିକୃତ ଅଧିକାରୀ। ଯୋଗାଣ, ସମବାୟ, ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନର ଅଧିକାରୀ ବି ଦାୟିତ୍ୱରେ ରହିବେ। ଟୋକନ ବିଷୟରେ ସମସ୍ତ ନିଷ୍ପତ୍ତି ଜିଲ୍ଲାପାଳ ନେଇପାରିବେ।
ମନ୍ତ୍ରୀମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯିବ। ଗୋଟେ ଗୋଟେ ମନ୍ତ୍ରୀକୁ ମୋଟାମୋଟି ଦୁଇଟା ତିନିଟା ଲେଖା ଜିଲ୍ଲାର ଦାୟିତ୍ୱ ଦିଆଯିବ, ଯେଉଁମାନେ ସେ ଜିଲ୍ଲାର ଧାନ ବିକ୍ରିଟାକୁ ମଧ୍ୟ ସୁପରଭାଇଜ କରିବେ।
ପୂର୍ବ ସରକାରରେ ଧାନ କିଣା ବେଳେ ମଣ୍ଡିରେ ହେଉଥିବା କଟନୀ ଛଟନୀରେ ପୂର୍ଣ୍ଣଚ୍ଛେଦ ଟାଣିବାକୁ ସରକାର ଚରମ ନିଷ୍ପତ୍ତି ନେଇଛନ୍ତି। ଏହାସହ ବୋନସ୍ 800 ଟଙ୍କା ମିଳୁଥିବାରୁ ପଡ଼ୋଶୀ ରାଜ୍ୟର ଚାଷୀଙ୍କ ପାଇଁ ସୀମା ସିଲ୍ କରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ସରିଛି।
ଧାନ କିଣାର ପ୍ରାକ୍ ପ୍ରସ୍ତୁତି ନେଇ ମନ୍ତ୍ରିସ୍ତରୀୟ ବୈଠକର ନିଷ୍ପତ୍ତିରେ କ୍ୟାବିନେଟ୍ ମୋହର ବାଜିବା ପରେ ବିଧିବଦ୍ଧ ଭାବେ ପ୍ରକାଶ ପାଇବ ବିଜ୍ଞପ୍ତି। ଧାନ ମଣ୍ଡିର ଆଧୁନିକୀକରଣ କରିବାକୁ ସମବାୟ, କୃଷି, ଯୋଗାଣ, ପଞ୍ଚାୟତିରାଜ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ମାନ ନିର୍ଦ୍ଧାରଣ ଓ ଅଗାଡ଼ି ଅଲଗା କରିବାକୁ ଆନାଲାଇଜର ମେସିନ୍ର ବ୍ୟବସ୍ଥା ରହିଛି। ପୂର୍ବ ଭଳି ଦୁଇଥର ନୁହେଁ, ଥରେ ହେବ ଧାନର ମାନ ଯାଞ୍ଚ। ବର୍ଷାରେ ଧାନ ଓଦା ନ ହେବା ପାଇଁ ରହିବ ସ୍ୱତନ୍ତ୍ର ସୁବିଧା।
ଥରେ ଏବଂ ଚୂଡ଼ାନ୍ତ ଟେଷ୍ଟିଂ, କ୍ୱାଲିଟି ଟେଷ୍ଟିଂ ମଣ୍ଡିରେ ହେବ, କୌଣସି ମିଲ୍ରେ ଦ୍ୱିତୀୟ ଥର ଟେଷ୍ଟିଂ ହେବ ନାହିଁ। ଚାଷୀମାନେ ନିମ୍ନତମ ସହାୟକ ମୂଲ୍ୟ ପାଇବାର ସାଙ୍ଗରେ ସାଙ୍ଗରେ 800 ଟଙ୍କା ପାର କ୍ୱିଣ୍ଟାଲ ଅଧିକ ସେମାନେ ରାଜ୍ୟ ସରକାରଙ୍କ ଠାରୁ ଇନପୁଟ୍ ସବସିଡି ଆକାରରେ ପାଇବେ।
ଗତ ବର୍ଷ ପୂର୍ବ ସରକାର 58 ଲକ୍ଷ କ୍ୱିଣ୍ଟାଲ ଧାନ କିଣିଥିଲେ। ଚଳିତ ଥର ବୋନସ୍ ଘୋଷଣା ପରେ 80 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବାକୁ ସରକାର ଟାର୍ଗେଟ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଦ୍ୟାଳୟରେ କମ୍ପ୍ୟୁଟର ଶିକ୍ଷାର ଗତି କୁଆଡ଼େ? କାହା ସ୍ୱାର୍ଥରେ ଖର୍ଚ୍ଚ ହେଲା କୋଟି କୋଟି ଟଙ୍କା? ପ୍ରତ୍ୟେକ ବିଦ୍ୟାଳୟରେ ଖତ ଖାଉଛି ପିଲାଙ୍କୁ ଶିକ୍ଷାଦାନ ପାଇଁ ଆସିଥିବା ଲକ୍ଷାଧିକ ଟଙ୍କାର କମ୍ପ୍ୟୁଟର। କେଉଁ ବିଦ୍ୟାଳୟର ଏକ କୋଣରେ ପଡ଼ି ଖତ ଖାଉଛି ତ ଆଉ କେଉଁଠି ଖାଲି ଖୋଳ ହୋଇ ରହିଛି ଭିତର ଫମ୍ପା। ଏହି ଖବରକୁ ନେଇକି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
କମ୍ପ୍ୟୁଟର କିଣାରେ କେଳେଙ୍କାରୀ, ଦୁର୍ନୀତିର ତଦନ୍ତ ପାଇଁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ସରକାର କା ମାଲ ଦରିଆ ମେ ଡାଲ। ପୂର୍ବ ସରକାରର କିଛି ଏଭଳି ଆଭିମୁଖ୍ୟ ଶିକ୍ଷା ବ୍ୟବସ୍ଥା ଭିତରେ ବି ଧସେଇ ପଶିଥିଲା। ଡିଜିଟାଲ ଶିକ୍ଷାଦାନ ପାଇଁ କୋଟି କୋଟି ଟଙ୍କାର କମ୍ପ୍ୟୁଟର ସ୍କୁଲକୁ ଯୋଗାଇ ଦିଆଯାଇଥିଲା, କିନ୍ତୁ କମ୍ପ୍ୟୁଟର କିଣାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। ଏଥିସହ ଭିତ୍ତିଭୂମି ଅଭାବରୁ କେଉଁଠି ସ୍କୁଲର କୋଣରେ କମ୍ପ୍ୟୁଟର ଖତ ଖାଇଲାଣି ତ ପୁଣି କେଉଁଠି ଶିକ୍ଷକ ଅଭାବ ପାଇଁ ଅଚଳ ହୋଇପଡ଼ିଛି କମ୍ପ୍ୟୁଟର, ଯାହାର ବିକଳ ଚିତ୍ର କୋରାପୁଟରୁ ସାମ୍ନାକୁ ଆସିଥିଲା। ଠିକାଦାରଙ୍କୁ ପୋଷିବାକୁ କମ୍ପ୍ୟୁଟର କିଣାର ପ୍ରହସନ ଚାଲିଥିଲା ବୋଲି ଅଭିଯୋଗ ଆସିଥିଲା। କମ୍ପ୍ୟୁଟର ଯୋଗାଣକୁ ଦୁର୍ନୀତିର ନୂଆ ଉତ୍ସ କରିଥିଲେ କିଛି ଠିକାଦାର। ପୂର୍ବ ସରକାରଙ୍କ ଏହି କେଳେଙ୍କାରୀର ଖବର କନକ ନ୍ୟୁଜ୍ର ପ୍ରସାରଣ ପରେ ସତ ସାମ୍ନାକୁ ଆଣିବା ପାଇଁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ।
କେବଳ ଗୋଟିଏ ସପ୍ଲାଏ କରିବା ଉଦ୍ଦେଶ୍ୟରେ, କିଛି ଲୋକଙ୍କୁ ଲାଭ ଦେବା ଉଦ୍ଦେଶ୍ୟରେ ଯାହା ବି କରିଛି, ଆମେ ତାର ଯେଉଁଠି ବି ଦୁର୍ନୀତି ହେଇଛି, ଯେଉଁଠି ଭ୍ରଷ୍ଟାଚାର ହେଇଛି, ତାକୁ ଆମେ ଅନୁଧ୍ୟାନ କରୁଛୁ। ତାକୁ ଇନକ୍ୱାରି କରିବା ପାଇଁ ବି ମୁଁ ସଚିବଙ୍କୁ ମୁଁ ନିର୍ଦ୍ଦେଶ ବି ଦେଇଛି।
ପ୍ରାଥମିକ ସ୍ତରରୁ ପିଲା କମ୍ପ୍ୟୁଟର ଶିଖିବେ, ଡିଜିଟାଲ ଦୁନିଆ ସହ ଆଗକୁ ବଢ଼ିବେ, କିଛି ଏଭଳି ଲକ୍ଷ୍ୟ ରଖି କୋରାପୁଟର 95ଟି ବିଦ୍ୟାଳୟକୁ ପୂର୍ବ ସରକାର ଯୋଗାଇଥିଲେ କମ୍ପ୍ୟୁଟର। କିନ୍ତୁ ଏବେ ସ୍କୁଲରେ ଥିବା କମ୍ପ୍ୟୁଟରର ଅବସ୍ଥା ଆଖିରେ ନ ଦେଖିଲେ ବିଶ୍ୱାସ କରିବେନି। କେଉଁଠି ବିଦ୍ୟୁତ ସଂଯୋଗ ନଥିବା ସ୍କୁଲକୁ କମ୍ପ୍ୟୁଟର ଯୋଗାଇ ଦିଆଯାଇଛି ତ ପୁଣି କେଉଁଠି କମ୍ପ୍ୟୁଟର ଶିଖାଇବାକୁ ନାହାନ୍ତି ଶିକ୍ଷକ। କେବଳ ଲୋକ ଦେଖାଣିଆ ଭାବେ ଡିଜିଟାଲ ଶିକ୍ଷାର ଡିଣ୍ଡିମ ପିଟୁଥିଲେ ପୂର୍ବ ସରକାର, କିନ୍ତୁ ବାସ୍ତବରେ କମ୍ପ୍ୟୁଟର ଶିକ୍ଷାରୁ ବଞ୍ଚିତ ହୋଇଥିଲେ ଛାତ୍ରଛାତ୍ରୀ।
କମ୍ପ୍ୟୁଟର ଶିକ୍ଷକ ନାହାନ୍ତି। ICT ଲ୍ୟାବ୍ର ୟୁଜ୍ ପାଇଁ ବୋଲିକି ଯେହେତୁ ଶିକ୍ଷକ ନାହାନ୍ତି, ସେ ICT lab use ହେଇପାରୁନି। ଯାହା ଆମେ ଶିକ୍ଷକମାନେ ସ୍ମାର୍ଟ ବୋର୍ଡ଼, ପିଲାମାନେ କମ୍ପ୍ୟୁଟର ପାଇଁ ବହୁତ ଇଣ୍ଟରେଷ୍ଟେଡ଼।
ପିଲାମାନେ ଇଣ୍ଟରେଷ୍ଟ ଅଛନ୍ତି କି ନାହିଁ?
କମ୍ପ୍ୟୁଟର ଅଛି ଯେ ବର୍ଷ ବର୍ଷ ହେଲାଣି ଆମେ ଦେଖୁଛୁ ଧୂଳି ପଡ଼ିକି କଣେ ଅଛି।
କାହିଁ ତମେ ସାର୍ ଦିଦିମାନଙ୍କୁ ପଚାରିନ କି?
ସାର୍ ମ୍ୟାମ୍ଙ୍କୁ ମାନଙ୍କୁ ପଚାରିଲେ କହୁଛନ୍ତି ଯେ ଆମ କମ୍ପ୍ୟୁଟର ପାଇଁ କିଛି ଶିକ୍ଷକ ନାହାନ୍ତି।
ଶିକ୍ଷା ବ୍ୟବସ୍ଥାରେ ଦୁର୍ନୀତିକୁ ପ୍ରଶ୍ରୟ ଦେଇଥିଲେ ପୂର୍ବ ସରକାର। ଠିକାଦାରଙ୍କୁ ପୋଷିବାକୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧକାରକୁ ଠେଲି ଦେଇଥିଲେ। କିନ୍ତୁ ତତ୍କାଳୀନ ସରକାରର ଦୁର୍ନୀତି ପେଡ଼ି ଉପରୁ ମୋହନ ସରକାର କେବେ ପରଦା ହଟାଇବ ତାହା ଉପରେ ନଜର ରହିବ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡି ସରକାର ବଦଳି ବିଜେପି ସରକାର ଗଢ଼ିବାକୁ ଏହା ଭିତରେ 4 ମାସ ହେଲାଣି, କିନ୍ତୁ ରାଜ୍ୟର ବହୁ ସାମ୍ବିଧାନିକ ସଂସ୍ଥା ନିଷ୍କ୍ରିୟ ହୋଇପଡ଼ି ରହିଛି। ଲୋକାୟୁକ୍ତ, ସୂଚନା କମିଶନର, ଓଇଆରସି ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀ ଫାଙ୍କା ଥିବାରୁ ଠପ୍ ହୋଇଯାଇଛି ଅନେକ ଜନହିତକର କାର୍ଯ୍ୟ।
ଅଚଳ ହୋଇଗଲା ସାମ୍ବିଧାନିକ ସଂସ୍ଥା। ଖାଲି ପଡ଼ିଛି କୋଠା, ନାହାନ୍ତି ଅଧ୍ୟକ୍ଷ। ଲୋକାୟୁକ୍ତ, ସୂଚନା କମିଶନ, ଓଇଆରସି, ରାଜ୍ୟ ନିର୍ବାଚନ କମିଶନ ରାଜ୍ୟର ପ୍ରମୁଖ ସାମ୍ବିଧାନିକ ସଂସ୍ଥା। ଲୋକଙ୍କ ସେବା ପାଇଁ ଏହିସବୁ ସଂସ୍ଥା ଗଠନ ହୋଇଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ, କୋଠା ଛିଡ଼ା ହୋଇଛି, ହେଲେ ଚେୟାର ଖାଲି। ମାସ ମାସ ଧରି ଫାଙ୍କା ପଡ଼ିଛି ଏହିସବୁ ସଂସ୍ଥାର ଅଧ୍ୟକ୍ଷ ପଦ।
ମାସ ମାସ ଧରି ଲୋକାୟୁକ୍ତ ପଦବୀ ଫାଙ୍କା ପଡ଼ିଛି। 2023 ଅକ୍ଟୋବର ମାସରୁ ଫାଙ୍କା ପଡ଼ିଛି 3 ସୂଚନା କମିଶନର ପଦ। 2024 ଅଗଷ୍ଟରୁ ଫାଙ୍କା ପଡ଼ିଛି ରାଜ୍ୟ ନିର୍ବାଚନ କମିଶନର ପଦ। ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ ବା ଓଇଆରସି ଅଧ୍ୟକ୍ଷ ପଦ ମଧ୍ୟ ଫାଙ୍କା ପଡ଼ିଛି। ଏଭଳି ଗୁରୁତ୍ୱପୂର୍ଣ୍ଣ ସାମ୍ବିଧାନିକ ପଦବୀ ଫାଙ୍କା ପଡ଼ିବା ଫଳରେ ଠପ୍ ହୋଇଯାଇଛି ବିଭିନ୍ନ କାର୍ଯ୍ୟ। ସୂଚନା କମିଶନରେ ମାମଲା ସଂଖ୍ୟା ବଢ଼ି ବଢ଼ି ଚାଲିଛି, କିନ୍ତୁ ଆବେଦନ କଲେ ବି ତଥ୍ୟ ପାଇବା ପାଇଁ ବର୍ଷ ବର୍ଷ ଲାଗିଯାଉଛି। ଲୋକାୟୁକ୍ତରେ ଶୁଣାଣି ବନ୍ଦ ହୋଇଯାଇଛି। ଓଇଆରସି କାର୍ଯ୍ୟ କରୁନି।
ପ୍ରାୟ ଆରାଉଣ୍ଡ ବର୍ଷେ ହେଇଗଲା, ଏପର୍ଯ୍ୟନ୍ତ ମଧ୍ୟ ବି ତିନି ତିନିଟା କମିଶନ ପଦବୀ ଖାଲି ପଡ଼ିଛି, ଆପଏଣ୍ଟମେଣ୍ଟ ହେଉନି। ଏବେ ବର୍ତ୍ତମାନ ମୁଖ୍ୟ ସୂଚନା କମିଶନ ପଦବୀ ବର୍ତ୍ତମାନ ଖାଲି ହେଲା। ଅବଶ୍ୟ ମୁଖ୍ୟ ସୂଚନା କମିଶନ ପଦବୀ ପାଇଁକା ସେମାନେ ଆଡ଼ଭର୍ଟାଇଜିଂ ବାହାର କରିଛନ୍ତି, କିନ୍ତୁ ଅନ୍ୟ ଯେଉଁ ତିନୋଟି କମିଶନ ପଦବୀ ଅଛି ତା ପାଇଁ ଆଡ଼ଭର୍ଟାଇଜିଂ ବାହାରୁନି। ତେଣୁ କମିଶନ ନିଯୁକ୍ତି ନହେଲା ଫଳରେ କମିଶନ କେସ୍ ଗୁଡ଼ାକ ବହୁତ ପଡ଼ି ରହୁଛି।
ସୂଚନା କମିଶନରେ ମାତ୍ର 2 ଜଣ ସଦସ୍ୟ ରହିଛନ୍ତି ଏବଂ ପାଖାପାଖି 2018ରୁ କେସ୍ ପେଣ୍ଡିଂ ପଡ଼ିଛି। ତ ଏଇଥିରେ ଗୋଟେ ଦେଖାଯାଉଛି ଯେ ସୂଚନା କମିଶନ ବସ୍ତୁତଃ କାର୍ଯ୍ୟ କରିପାରୁନାହିଁ। କମିଶନ ଅଭାବ, ଷ୍ଟାଫ୍ ଅଭାବ ଏବଂ ଯେଉଁଭଳି ଭାବରେ ସେଠି ରେଗୁଲାର ଷ୍ଟାଫ୍ ଦେବା କଥା ସେଟା ଦେଉନାହାନ୍ତି, ତାରି ଫଳରେ ସେଠି ଗୋଟେ ବିରାଟ ବଡ଼ ଅଚଳ ଅବସ୍ଥା ଲାଗି ରହିଛି।
ରାଜ୍ୟରୁ ଦୁର୍ନୀତି ହଟାଇବା ନାରା ଦେଇ କ୍ଷମତାକୁ ଆସିଥିଲା ବିଜେପି। ହେଲେ ଡବଲ ଇଞ୍ଜିନ ସରକାର ଆସିବାର 4 ମାସ ପରେ ବି ଦୁର୍ନୀତି ରୋକିବା କ୍ଷେତ୍ରରେ କାର୍ଯ୍ୟ କରୁଥିବା ଏହିସବୁ ସାମ୍ବିଧାନିକ ପଦବୀରେ ନିଯୁକ୍ତି ଦିଆ ନଯିବାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି।
ବର୍ତ୍ତମାନ ଯେଉଁ ସରକାର ଆସିଛନ୍ତି, ତାଙ୍କଠାରୁ ଆଉ ବିଶେଷ କିଛି କେହି ଆଶା କରିବା ଉଚିତ ନୁହେଁ। କାରଣ ଏ ସରକାରର ଏକମାତ୍ର କାମ ହେଲା ପୂର୍ବ ସରକାର କେଉଁଠି କ'ଣ ଚୋରି କରିଛି ସେଗୁଡ଼ାକ ଆଲୋଚନା କରାଇବା, ବଡ଼ ପାଟିରେ କହିବା, ସମସ୍ତେ, ଜଣେ ବି କେହି କହୁନାହାନ୍ତି, ସମସ୍ତେ କହିବା। କିନ୍ତୁ ସବୁ ଅବସ୍ଥାକୁ କେମିତି ଭାବରେ ସମ୍ଭାଳିବେ, ସିଷ୍ଟମକୁ କିଭଳି ରାସ୍ତାରେ ପକାଇବେ, ସେଥିରେ କେହି କାର୍ଯ୍ୟ କରୁଥିଲା ଭଳିଆ ଆଦୌ ଲକ୍ଷ୍ୟ କରାଯାଉନାହିଁ।
ଏନର୍ଜି କଥା ମୁଁ କହିବି ତ ଏଠି ଲିଡ଼ିଂ କରିବା ପାଇଁ ବର୍ତ୍ତମାନ କେହି ନାହାନ୍ତି। ତ ବିଦ୍ୟୁତ ଭଳିଆ ଗୋଟେ ସ୍ପର୍ଶକାତର ପ୍ରସଙ୍ଗ, ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ, ତ ଆଜି 3 ମାସ ପୁରିଗଲାଣି, ତ ଆଉ ସମୟ ନାହିଁ। ତ ଆମେ ସରକାରଙ୍କୁ ନିବେଦନ କରିବୁ, ଯେତେ ଶୀଘ୍ର ପାରୁଛନ୍ତି ବିକାଶକୁ ଯେଉଁ ବ୍ରେନ୍ ସପୋର୍ଟ କରୁଛି ତାଙ୍କୁ ନ୍ୟୁଲି ଇଣ୍ଡକ୍ସନ୍ ଯେତେ ଶୀଘ୍ର କରିବେ ସେତେ ଶୀଘ୍ର ରାଜ୍ୟ ପାଇଁ ମଙ୍ଗଳ ହେବ।
କେଉଁଠି ଆଇଏଏସ୍ ଅଧିକାରୀ ନିଯୁକ୍ତି ପାଇବେ, କେଉଁଠି ରାଜନୀତିକ ମଧ୍ୟ କୁ ମଧ୍ୟ ସେଥିରେ ମଧ୍ୟ ନିଯୁକ୍ତି ଦିଆଯାଇପାରେ। ଏହା ସରକାର ଏବଂ ଦଳ ଏ କଥାକୁ ନିଷ୍ପତ୍ତି ନେବେ। ତାର ସମୟ ଅନୁସାରେ ଯେତେବେଳେ ଉଚିତ ମନେ କରିବେ ସେ କଥା ନିଷ୍ପତ୍ତି ନେବେ।
ସରକାର ନିଷ୍ପତ୍ତି ନେବାରେ ବିଳମ୍ବ ଯୋଗୁଁ ରାଜ୍ୟ ସୂଚନା କମିଶନରେ ପ୍ରାୟ 20,000ରୁ ଅଧିକ ମାମଲା ପଡ଼ି ରହିଛି। ଲୋକାୟୁକ୍ତରେ 800ରୁ ଅଧିକ ମାମଲା ପଡ଼ି ରହିଛି। କୋର୍ଟରେ ଏପର୍ଯ୍ୟନ୍ତ ସରକାରୀ ଓକିଲ ବି ନିଯୁକ୍ତି ଦିଆଯାଇପାରିନି। ତେବେ ସରକାର ଏହିସବୁ ସାମ୍ବିଧାନିକ ପଦବୀ କେବେ ପୂରଣ କରିବେ ତା ଉପରେ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମଦ୍ରାସାକୁ ନେଇ ତେଜିଲା ରାଜନୀତି। ଏନସିପିସିଆର ରାଜ୍ୟ ମୁଖ୍ୟ ଶାସନକୁ ଚିଠି ଲେଖିବା ପରେ ବିବାଦ ଆହୁରି ଘନେଇଛି। ଏହି ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଏନସିପିସିଆରର ଏଭଳି ସୁପାରିଶକୁ ଉଭୟ କଂଗ୍ରେସ ଓ ବିଜେଡି ବିରୋଧ କରିବା ସହିତ ପରୋକ୍ଷରେ ବିଜେପି ସରକାର ଉପରେ ବର୍ଷିଛନ୍ତି। ଏନେଇ ରାଜ୍ୟସଭାରେ ପ୍ରଶ୍ନ ଉଠାଇବେ ବୋଲି କହିଛି ବିଜେଡି। ପାଲଟା ଆକ୍ରମଣ କରିଛି ଭାରତୀୟ ଜନତା ପାର୍ଟି।
ମଦ୍ରାସାକୁ ନେଇ ତେଜିଲା ରାଜନୀତି। ମୁହାଁମୁହିଁ ହେଲେ ତିନି ପ୍ରମୁଖ ଦଳର ନେତା। ମଦ୍ରାସା ବୋର୍ଡକୁ ବନ୍ଦ କରାଯାଉ, ରାଜ୍ୟ ସରକାର ମଦ୍ରାସାକୁ ଦେଉଥିବା ସମସ୍ତ ଅନୁଦାନ ବନ୍ଦ କରିଦିଅନ୍ତୁ। ଏନ୍ସିପିସିଆର ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଏହି ଚିଠି କରିବା ପରେ ତେଜିଛି ବିବାଦ। ଏ ପ୍ରସଙ୍ଗକୁ ନେଇ ରାଜ୍ୟ ବାହାରେ ତୁମ୍ବି ତୋଫାନ ହୋଇଥିବା ବେଳେ ଓଡ଼ିଶାରେ ବି ଆରମ୍ଭ ହୋଇଯାଇଛି ରାଜନୀତି। ଏନ୍ସିପିସିଆରର ଏଭଳି ସୁପାରିଶକୁ ଉଭୟ କଂଗ୍ରେସ ଓ ବିଜେଡି ବିରୋଧ କରିବା ସହ ପରୋକ୍ଷରେ ବିଜେପି ସରକାର ଉପରେ ବର୍ଷିଛନ୍ତି। ରାଜନୈତିକ ଏଜେଣ୍ଡା ପାଇଁ ଶିକ୍ଷା ବ୍ୟବସ୍ଥାକୁ ବଳି ନ ପକାଯାଉ ବୋଲି କଂଗ୍ରେସ କହିଛି। ଏହି ପ୍ରସଙ୍ଗକୁ ନେଇ ରାଜ୍ୟସଭାରେ ପ୍ରଶ୍ନ ଉଠାଇବେ ବୋଲି କହିଛନ୍ତି ରାଜ୍ୟସଭା ସାଂସଦ ମୁନା ଖାଁ। ଅନ୍ୟପଟେ ବିଜେଡି ଓ କଂଗ୍ରେସ ଉପରେ ପାଲଟା ଆକ୍ରମଣ କରିଛି ବିଜେପି। ବିଜେଡି ସରକାର ସମୟରେ ରାଜ୍ୟର ମଦ୍ରାସାରେ ଅନେକ ଅନିୟମିତତା ହେଉଥିଲା ବୋଲି ବିଜେପି ସଂଖ୍ୟାଲଘୁ ମୋର୍ଚ୍ଚା ଅଭିଯୋଗ ଆଣିଛି।
ମୋତେ କାହିଁ ଲାଗୁଛି ଆଜ୍ଞା, ଏଇଟା ଚିନ୍ତା ପର୍ସନାଲ ଏଜେଣ୍ଡା ବା ସେ କାହା ଦ୍ୱାରା ପରିଚାଳିତ ବା ବାୟସ୍ଡ, ଏଇଟା ସନ୍ଦେହ ମୋତେ, ମୁଁ ତ ନିଜେ ଚିନ୍ତା କରିପାରୁନି। ଏଇଟା ମୁସଲମାନଙ୍କ ସମସ୍ୟା ନୁହଁ, ଏଇଟା ଗୋଟେ ଲାଙ୍ଗୁଏଜ ସମସ୍ୟା।
ମଦରସା ବୋର୍ଡ କେବେ ବି ବନ୍ଦ ହେବାକୁ ଦିଆଯିବ ନାହିଁ। ଏ କଥାକୁ ଆମେ ସବୁ ଜାଗାରେ ଉଠେଇବୁ। ବିଶେଷ କରି ମୁଁ ପାର୍ଲାମେଣ୍ଟରେ ରାଜ୍ୟସଭା ଏମପି ହିସାବରେ ପାର୍ଲାମେଣ୍ଟରେ ଉଠେଇବି ଏବଂ ବିଧାନସଭାରେ ଆମର ବିଧାନସଭା ସଦସ୍ୟମାନେ ବି ଉଠେଇବେ ଏବଂ ରାଜ୍ୟ ସରକାର ପାଖରେ ଦାବି କରିବୁ। ଯେଭଳିଆ ଗୋଟେ କିଏ ଚିଠି ଲେଖିଦେଲା, ଗୋଟେ କମିଶନ ଚିଠି ଲେଖିଦେଲା, ତାର ଅର୍ଥ ଆପଣମାନେ ବନ୍ଦ କରିଦେବେ? ତା ଉପରେ ତର୍ଜମା ହଉ, ଆଲୋଚନା ହଉ।
ଦୁଇ ଦୁଇଟି ମଦ୍ରସା, ଗୋଟିଏ କଟକରେ ଜଗତପୁରରେ, ଗୋଟିଏ ଭଦ୍ରକରେ ଆତଙ୍କବାଦୀ କାର୍ଯ୍ୟକଳାପ ଧରା ପଡ଼ିଲା, ଜାଲ ନୋଟ ଧରା ପଡ଼ିଲା। ସେଠି କାହିଁକି ବିଜୁ ଜନତା ଦଳରେ ସରକାର ଥିବା ମୁନ୍ନା ଖାନ କାହିଁକି ସେତେବେଳେ ତଦନ୍ତ କଲେନି? କାହିଁକି ସେ କଥାଟାକୁ ସେ ଉଠାଉନଥିଲେ? ଆଜି କଥା ଉଠେଇବା ଓଡ଼ିଆ ଲୋକଙ୍କୁ, ଓଡ଼ିଶାର ସଂଖ୍ୟାଲଘୁ ସମାଜକୁ ଭକୁଆ ବନେଇବା କଥା।
ରାଜ୍ୟରେ ମଦ୍ରାସା ବୋର୍ଡ ଦ୍ୱାରା 155ଟି ମଦ୍ରାସା ବିଦ୍ୟାଳୟ ପରିଚାଳିତ ହେଉଛି। ଏହିସବୁ ବିଦ୍ୟାଳୟରେ 10,000 ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଶିକ୍ଷାନୁଷ୍ଠାନରେ ପାଠ ପଢ଼ାଇବାରେ ନିୟୋଜିତ ଅଛନ୍ତି 800 ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ରାଜ୍ୟ ସରକାର କେବଳ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା ବାବଦକୁ ଟଙ୍କା ଦେଉଥିବା ବେଳେ ଅନ୍ୟ ସମସ୍ତ ଖର୍ଚ୍ଚ ବ୍ୟକ୍ତିଗତ ସ୍ତରରେ ଆଦାୟ କରାଯାଇ ବିଦ୍ୟାଳୟର ଖର୍ଚ୍ଚ ବହନ କରାଯାଏ ବୋଲି କହିଛି ଓଡ଼ିଶା ଉର୍ଦ୍ଦୁ ସରକାର। ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ସମେତ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରାଯିବ ବୋଲି କହିଛନ୍ତି ଓଡ଼ିଶା ଉର୍ଦ୍ଦୁ ସର୍କଲର ସମ୍ପାଦକ।
ବିରୋଧ କରିବୁ ଆମେ, ମୁଖ୍ୟମନ୍ତ୍ରୀ ଏବଂ ଚିଫ୍ ସେକ୍ରେଟାରୀ ହଉ କି ଦେଖା କରିବୁ। ଆଉ ସାରା ବର୍ତ୍ତମାନ ଏଇଟା ତ ସମସ୍ତଙ୍କ ପାଇଁ ଲାଗୁ ହେଇଛି, ଆମେ ଆନ୍ଦୋଳନ ବି କରିବୁ ଆଉ ୟା ବିରୁଦ୍ଧରେ ଆମେ ଆୱାଜଟାକୁ ବୁଲନ୍ଦ କରିବୁ କି ୟାକୁ ଏଭଳିଆ ଚିଠିକୁ ୱିଡ୍ର କରାଯାଉ ଆଉ ୟାର ସମସ୍ୟାକୁ ସମାଧାନ କରିବା ପାଇଁ ଯେଉଁ ଭଲ ଷ୍ଟେପ୍ସ ନେବା କଥା ସେଇଟା ସରକାର ନେଉ।
ମଦ୍ରାସାରେ ଶିକ୍ଷା ଅଧିକାର ଆଇନକୁ ଉଲ୍ଲଂଘନ କରାଯାଉଛି ଓ ଦକ୍ଷ ଶିକ୍ଷକ ନଥିବାରୁ ଛାତ୍ରଛାତ୍ରୀଙ୍କର ଶିକ୍ଷାର ମାନ କମୁଛି ବୋଲି ଏନ୍ସିପିସିଆର ଅଭିଯୋଗ ଆଣି ରାଜ୍ୟ ସରକାରଙ୍କୁ ଚିଠି ଲେଖିଛି। ଅନୁଦାନ ବନ୍ଦ କରିବାକୁ କହିଛି। ଏନ୍ସିପିସିଆରର ଚିଠି ପରେ ମଦ୍ରାସାର ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠିଛି। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ଭୂତଳ ଜଳ ଲବଣାକ୍ତ ହେବାରେ ଲାଗିଛି ଏବଂ ହଳଦିଆ ପାଣିକୁ ପିଇ ଲୋକେ ରୋଗାକ୍ରାନ୍ତ ହେଉଛନ୍ତି। ଏଭଳି ସ୍ଥିତିରେ ଅସ୍ତରଙ୍ଗ କାକଟପୁର 12ଟି ଗାଁ ଯେଉଁମାନେ କି ଏଭଳି ପାଣି ଦ୍ୱାରା ପ୍ରଭାବିତ ହୋଇଛନ୍ତି ଏବଂ ଭୂତଳ ଜଳ ଏଠି ଲବଣାକ୍ତ ହୋଇଥିବା ନେଇ ଅଭିଯୋଗ ହୋଇଛି। ଏ ଘଟଣାକୁ ନେଇକି ଏବେ ତନାଘନା ଆରମ୍ଭ ହୋଇଛି।
ଲବଣାକ୍ତ ହେଉଛି ଭୂତଳ ଜଳ, ପିଇବା ପାଣି ପାଲଟିଛି ବିଷ। ନଳକୂପରୁ ବାହାରୁଛି ଏମିତି ଆଇରନ୍ ମିଶା ହଳଦିଆ ପାଣି। କେବଳ ପାଣି ଗୋଳିଆ ଦିଶୁନି, ପାଣିର ସ୍ୱାଦ ବି ଲୁଣିଆ ଲାଗୁଛି। ସମସ୍ୟାର ସମାଧାନ ପାଇଁ ବସୁଧା ଯୋଜନାରେ ଓଭରହେଡ୍ ଟ୍ୟାଙ୍କିରୁ ଘରକୁ ଘର ପାଣି ଯୋଗାଣ ହେଉଥିଲା, ହେଲେ ଯୋଗାଣ ପାଣି ମଧ୍ୟ ହଳଦିଆ ବାହାରୁଛି। ଅସ୍ତରଙ୍ଗ ବ୍ଲକର କୋରଣା ପଞ୍ଚାୟତର ସମସ୍ତ ନଳକୂପରୁ ଆଇରନ୍ଯୁକ୍ତ ହଳଦିଆ ପାଣି ବାହାରୁଛି। ବାଧ୍ୟ ହୋଇ ଲୋକ ଜମି ବିଲରୁ କରା ବାଲ୍ଟିରେ ପିଇବା ପାଣି ଆଣୁଛନ୍ତି, ଆଉ ବିଷାକ୍ତ ପାଣି ପିଇ ବିଭିନ୍ନ ରୋଗରେ ପଡୁଥିବା ଅଭିଯୋଗ ହେଉଛି।
ସରକାରୀ ତରଫରୁ ଯେଉଁ 4ଟା ଟ୍ୟୁବୱେଲ୍ ବହିଛି, ସେ ପାଣିର କିଛି ଇଏ ନୁହଁ, ସେ ହଳଦିଆ ପାଣି। ତାକୁ ବି ଲୋକ ପାଣି, ଗୋରୁ ତ ପିଇବେନି, ମଣିଷ କ'ଣ ପିଇବେ?
ତ ଯେଉଁଠି ଟ୍ୟୁବୱେଲ୍ ବସେଇଲୁ, ଯାହା ଦୁଃଖ କଷ୍ଟ କରି ସବୁବେଳେ ଲୁଣ ପାଣି ପଇଲା, ତେଣୁକି ବାଧ୍ୟରେ ପୋଖରୀକି ଗଲୁ।
ଅସ୍ତରଙ୍ଗ ବ୍ଲକ ଓ କାକଟପୁର ବ୍ଲକର 12ଟି ପଞ୍ଚାୟତର ଭୂତଳ ଜଳ ଲବଣାକ୍ତ ହେବାରେ ଲାଗିଛି। ବିଭିନ୍ନ ସମୟରେ ପାଣିର ମାନ ଯାଞ୍ଚ ପରେ ପିଇବା ଯୋଗ୍ୟ ନୁହେଁ ବୋଲି ଜଣାପଡ଼ିଛି। ଜିଲ୍ଲା ପରିମଳ ବିଭାଗ ଏନେଇ ରିପୋର୍ଟ ଦେବା ପରେ କେନ୍ଦ୍ର ଗ୍ରାମ୍ୟ ଜଳ ଯୋଗାଣ ପରିମଳ ବିଭାଗର 2 ଜଣିଆ ଟିମ୍ ସ୍ଥିତି ଅନୁଧ୍ୟାନ କରିଛନ୍ତି। ମଧୁର ଜଳ ଲବଣାକ୍ତ ହେବା ଉପକୂଳ ଅଞ୍ଚଳ ପାଇଁ ଏକ ବଡ଼ ପ୍ରାକୃତିକ ବିପଦ ବୋଲି ପରିବେଶବିତ୍ କହିଛନ୍ତି।
ଯେହେତୁ ସି ବେଲ୍ଟର ପାଖରେ ଅଛି, ତେଣୁ ଏଠି ଆଇରନ୍ ସମସ୍ୟା ରହୁଛି, କ୍ଲୋରାଇଡ୍ ସମସ୍ୟା ରହୁଛି, ହାର୍ଡନେସ୍ ସମସ୍ୟା ରହୁଛି।
Over extraction of ground water, ground ୱାଟରଟାକୁ ଯଦି ଆମେ ବେଶୀ ମାତ୍ରାରେ ଆମେ ସେଠି ପୁଲ୍ ଆଉଟ୍ କରୁଛୁ, ବାହାର କରୁଛୁ, ତାହେଲେ ସମୁଦ୍ର ପାଣି ଏଇ ମାନେ ଗ୍ରାଉଣ୍ଡ ୱାଟର ରିଜର୍ଭ ମାନଙ୍କୁ ବି ଅକୁପାଏ କରିଦିଏ।
କୁହାଯାଏ ଜଳ ହିଁ ଜୀବନ, ଜୀବଜଗତ ପାଇଁ ପ୍ରକୃତି ଦେଇଥିବା ଅମୃତ। ପୁରୀ ଉପକୂଳ ଅଞ୍ଚଳରେ ଭୂତଳ ଜଳ ଲବଣାକ୍ତ ହେବା ପରେ ପୂର୍ବ ସରକାର ସମୟରେ ଦେବୀ ନଦୀର ପାଣିକୁ ବିଶୋଧନ କରି ଏକ ମେଗା ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ଟେଣ୍ଡର ସରିଛି। ସରକାର ପରିବର୍ତ୍ତନ ହେବା ପରେ ଏହି ପ୍ରକଳ୍ପ ଭାଗ୍ୟ କ'ଣ ହେବ ତାହାର ଉତ୍ତର କାହା ପାଖରେ ନାହିଁ। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।